ପୁରୀ ଗସ୍ତରେ ଯାଇ ଐତିହ୍ୟ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ ପହଞ୍ଚିବା ପରେ ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶ, ଦୋଳବେଦୀ କୋଣ, ବାନାମ୍ବର ଛକ, ଶନି ମନ୍ଦିର ଛକ, କୃଷ୍ଣ ସିନେମା ହଲ୍ ନିକଟ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ପ୍ରଭୃତି କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ସମୀକ୍ଷା ସମୟରେ ପୁରୀ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ଥିଲେ। ଦ୍ରୁତ ଗତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ବିଭିନ୍ନ ସମୟରେ ପୁରୀ ଆସି ସମୀକ୍ଷା କରିଥାନ୍ତି 5ଟି ସଚିବ। ଆଜି ଭୋରରୁ 5ଟି ସଚିବ ପୁରୀରେ ପହଞ୍ଚି ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିବା ସହିତ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବା ପାଇଁ ନିର୍ମାଣାଧୀନ ସଂସ୍ଥା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁନୀଲ ମହାନ୍ତି ଅଛନ୍ତି ଆମ ପୁରୀ ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା ପ୍ରସଙ୍ଗରେ। ସୁନୀଲ, ଆଜି 5ଟି ସଚିବଙ୍କର ପୁରୀ ଗସ୍ତ ଏବଂ ପୁରୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା, ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ପ୍ରଶାସନର, ତେଣୁ ବର୍ତ୍ତମାନ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଆଜି ସମୀକ୍ଷା କରିଥିଲେ 5ଟି ସଚିବ?
ଦର୍ଶକ, ଯଦି କହିବା, ଆଜି 5ଟି ସଚିବ ଯିଏ ଭିକେ ପାଣ୍ଡିଆନ ରହିଛନ୍ତି, ସେ ଆଜି ପୁରୀ ଆସିଥିଲେ ଏବଂ ବିଳମ୍ବିତ ସମୟରେ ବା ଭୋରରୁ ପ୍ରାୟ 3:50 ମଧ୍ୟରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ଏବଂ ସେ ସମୟରେ ଦର୍ଶନ କରିପାରିନଥିଲେ, କାରଣ ସେ ସମୟରେ ମହାପ୍ରଭୁଙ୍କର ପହୁଡ଼ ହୋଇଯାଇଥିଲା। ତେବେ ସେ ଯୋଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ପରିକ୍ରମା ପ୍ରକଳ୍ପ ରହିଛି, ସେ ପରିକ୍ରମା ପ୍ରକଳ୍ପର ସେ ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ସମସ୍ତ କାର୍ଯ୍ୟ ଚାଲିଛି, କେତେ ବାଟ କାର୍ଯ୍ୟ ଆଗକୁ ଗଲାଣି, କେତେ କାର୍ଯ୍ୟ ସରିଛି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଏ ସମସ୍ତ ଅଞ୍ଚଳର ଯୋଉ କାର୍ଯ୍ୟ ରହିଥିଲା, ସେ କାର୍ଯ୍ୟକୁ ମୁଖ୍ୟତଃ ବାରିକୁ ବାରି ସେ ଯାଞ୍ଚ କରିଥିଲେ ଏବଂ ତାକୁ ତଦନ୍ତ କରି ଦେଖିଥିଲେ, ପଚାରି ବୁଝିଥିଲେ, ଯୋଉ ଅଧିକାରୀମାନେ ରହିଥିଲେ ତାଙ୍କ ସହ ଆଲୋଚନା କରିଥିଲେ ଆଉ କେତେ ସମୟ ଲାଗିବ ଏ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ। ଏବଂ ୱାର୍ଡ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ପୁରୀ ଜିଲ୍ଲାପାଳ, ପୁରୀ ଏସପି ସମସ୍ତେ ଏ ସମୟରେ ଉପସ୍ଥିତ ରହିଥିଲେ। ଏବଂ ଅନ୍ୟାନ୍ୟ ସ୍ଥାନ ଯଦି ଆମେ କହିବା, ଦୋଳବେଦୀ କୋଣ, ବାନାମ୍ବର ଛକ, ଶନି ମନ୍ଦିର ଛକ ଏବଂ ଶ୍ରୀ ସେତୁ ଏବଂ ଏଥିସହ ଯୋଉ ପାର୍କିଂ ରହିଛି, ଜଗନ୍ନାଥ ବଲ୍ଲଭ ପାର୍କିଂ, ଏ ସମସ୍ତ ଅଞ୍ଚଳର ସେ ସମୀକ୍ଷା କରିଥିଲେ ଏବଂ ସମସ୍ତ କାର୍ଯ୍ୟ କେତେ ବାଟ ଅଗ୍ରଗତି ହେଲାଣି ତାହାକୁ ଅନୁଧ୍ୟାନ କରିଥିଲେ। ତେବେ ନିଶ୍ଚିତ ପକ୍ଷରେ କହିପାରିବା, ଯାହା ସମସ୍ତ ଯୋଉ ପ୍ରକଳ୍ପ କାର୍ଯ୍ୟ ରହିଛି, ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ପ୍ରାୟ 70ରୁ 80% କାର୍ଯ୍ୟ ଶେଷ ହୋଇଗଲାଣି। ଆଉ କିଛି କାର୍ଯ୍ୟ ରହିଛି ଯୋଉ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ, ତାହା ମଧ୍ୟ ଖୁବ ଶୀଘ୍ର ସମ୍ପନ୍ନ ହୋଇଯିବ ବା ଶୀଘ୍ର ଶେଷ ହବ ବୋଲି ଗୋଟେ ପ୍ରକାର ଆଶା ସୃଷ୍ଟି ହେଇଛି, କାରଣ ବର୍ତ୍ତମାନ କାମ ଜୋରସୋରରେ ଆଗେଇ ଚାଲିଛି। ଆଉ ଅନ୍ୟପଟେ ଶ୍ରୀ ସେତୁର କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂର କାର୍ଯ୍ୟ ମଧ୍ୟ ଚାଲିଛି। ତିନୋଟି ମାର୍କେଟ କମ୍ପ୍ଲେକ୍ସ ଆପଣ ଜାଣିଥିବେ ବର୍ତ୍ତମାନ ସରିଲାଣି, ତିନୋଟି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଶେଷ ହୋଇ ଦୋକାନ ଆଲଟମେଣ୍ଟ ସରିଲାଣି। ଏ ସମସ୍ତ କାର୍ଯ୍ୟକୁ ସେ ଆଜି ଦେଖିଥିଲେ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ମଧ୍ୟ ଦେଖିଥିଲେ। ନରେନ୍ଦ୍ରର ଯୋଉ ବିକାଶମୂଳକ କାର୍ଯ୍ୟ ଚାଲିଛି ତାହାର ମଧ୍ୟ ସମୀକ୍ଷା କରିଥିଲେ ଏବଂ ନିହାତି ଏହାକୁ ଖୁବ ଶୀଘ୍ର ସାରିବା ପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପୁରୀ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବରେ ୟା ଉପରେ ନଜର ରଖି ଏ କାର୍ଯ୍ୟକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ବିଶେଷ ନଜର ଦେବାକୁ ସେ ମୁଖ୍ୟତଃ ପରାମର୍ଶ ଦେଇଛନ୍ତି ବା କହିଛନ୍ତି ବୋଲି ଆମେ କହିପାରିବା। ଅବିନାଶ।
ନିଶ୍ଚିତ ଭାବରେ ସୁନୀଲ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ଆମ ପୁରୀ ରିପୋର୍ଟର, ବିସ୍ତୃତ ଭାବରେ ତାଙ୍କ ସହିତ ଆମେ କଥା ହେଉଥିଲେ। 5ଟି ସଚିବଙ୍କର ପୁରୀ ଗସ୍ତ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ, ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସମ୍ପନ୍ନ କରିବା ପାଇଁ ଯେଉଁ ସଂସ୍ଥା କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ। ପୁରୀ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।